ବନ୍ୟା ପରେ କୁମ୍ଭୀର ଆତଙ୍କ। ଯାଜପୁର ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ବୈତରଣୀ ନଦୀ କୂଳରେ କୁମ୍ଭୀର ବୁଲୁଥିବା ଦେଖିବା ପାଇଁ ମିଳିଛି। ସପ୍ତାହେ ତଳେ କୟା ପଞ୍ଚାୟତରେ ଏକ ଗାଈକୁ କୁମ୍ଭୀର ଟାଣି ନେଇଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଆଜି ସକାଳୁ ଦତ୍ତପୁର ପଞ୍ଚାୟତ ବାଲିପାଟଣା ଗାଁ ଏବଂ ନାରାୟଣପୁର ଗାଁର ଲୋକେ ବୈତରଣୀ ନଦୀ କୂଳରେ ଏକ ବଡ଼ କୁମ୍ଭୀର ପହଁରୁଥିବା ଦେଖିବା ପାଇଁ ପାଇଥିଲେ, ଯାହାକୁ ଦେଖି ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି।
ଜୁମ୍ ଆଉ ପାଉନି, ଏତିକି ଲାଷ୍ଟ।
ଏହି ଅଞ୍ଚଳରେ ଅନେକ ଥର କୁମ୍ଭୀର ଦେଖାଦେଉଥିବାରୁ ଲୋକେ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ବୈତରଣୀ ନଈ ଅଛି, ଏଥିରେ ଗୋଟେ ବଡ଼ କୁମ୍ଭୀରକୁ ସ୍ପଟ୍ କରାଯାଇଛି। ଏଠି ପାଖାପାଖି 5-7 ଥର ସ୍ପଟ୍ କଲୁଣି। ସିଏ ବହୁତ ନଈ କୂଳ ପାଖକୁ ପଳେଇ ଆସୁଛି। ଏଠି ଲୋକମାନଙ୍କର ଯିବା ଆସିବା ଲାଗି ରହିଛି, ଗୋରୁ ଗାଈ ବି ପାଣି ପିଇବାକୁ ଆସୁଛନ୍ତି। ତ ଏଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି। ଏଠୁ 2 କିଲୋମିଟର ଦୂର ହେମଟପୁର ଗ୍ରାମରେ ମଧ୍ୟ ସେଠି ଗ୍ରାମବାସୀମାନେ କୁମ୍ଭୀରଟିକି 2, 4, 5 ଥର ସ୍ପଟ୍ କଲେଣି। ସୋ ଏନେଇ ପ୍ରଶାସନ ଦୃଷ୍ଟି ଦେଉ, ବିହିତ ପଦକ୍ଷେପ ଗ୍ରହଣ କରୁ, ଲୋକମାନଙ୍କୁ ଜାଗରୁକ କରାଉ।